ତାପରେ ଆମେ ଯେଉଁ ଆଦର୍ଶ ବିଦ୍ୟାଳୟ କରାହେଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆମେ ଦେଖିଲୁ ତାର ହଷ୍ଟେଲ ବିଲ୍ଡିଂ, କ୍ଲାସରୁମ୍ ଏସବୁ କମ୍ପ୍ଲିଟ୍ ହେଇଯାଇଛି। ତାର ଆଡ଼ମିସନ୍ ପ୍ରୋସେସ୍ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ 80 ଜଣ ପିଲାଙ୍କୁ ଖୁବ୍ ଶୀଘ୍ର ଆଡ଼ମିସନ୍ କରାଯିବ। 20 ତାରିଖରୁ ସ୍କୁଲ ଅପରେସନାଲ୍ ହେବ। ପ୍ରଥମ ଥର ପାଇଁ ରାଜ୍ୟ ସରକାର କୋଟିଆ ପଞ୍ଚାୟତରେ ଗୋଟେ ସେପାରେଟ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାଙ୍କସନ୍ କରିଛନ୍ତି। ଅନ୍ୟ କୌଣସି ବ୍ଲକରେ ଏମିତି କରାହେଇନି। ଏଇ ବ୍ଲକରେ ଦୁଇଟି ଆଦର୍ଶ ବିଦ୍ୟାଳୟ ଦିଆହେଇଛି ଏବଂ ଏଇ ପଞ୍ଚାୟତର ଅଧିକାଂଶ ପିଲା ଆପ୍ଲାଏ କରିଛନ୍ତି ଏବଂ ସେମାନେ ସବୁ ଆଡ଼ମିସନ୍ ପାଇବେ ଏବଂ ସେଠି ହଷ୍ଟେଲରେ ରହିକି ସବୁ ପାଠ ପଢ଼ିବେ। ତା ପାଇଁ ସବୁ ଟିଚର୍ସ ଏସବୁ ଆପଏଣ୍ଟମେଣ୍ଟ ବର୍ତ୍ତମାନ ହେଇଯିବ ଏବଂ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କୋଟିଆ ପଞ୍ଚାୟତ ପାଇଁ। ତା ଛଡ଼ା ଏଠି ହସ୍ପିଟାଲ, ପୋଲିସ ଷ୍ଟେସନ ଏବଂ ପଞ୍ଚାୟତ ଅଫିସ୍ ଏବଂ ଅନ୍ୟ ଯାହା ଯାହା ଆବଶ୍ୟକତା ଥିଲା, ସେ ସବୁ କାମ ସବୁ କରାହେଉଛି। ରୋଡ଼ ଗୁଡ଼ା ପ୍ରାୟ ବହୁତ ଭଲ ହେଇଯାଇଛି ଏବଂ ରୋଡ଼ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ଏବଂ ଆମେ ଲାଇଭଲିହୁଡ଼ ସେକ୍ଟରରେ ଆମେ ଆଜି ଦେଖିଲୁ ବହୁତ ଖଲିପତ୍ର ଏବଂ ଝାଡ଼ୁ ପାଇଁ ଯେଉଁ ସୋସାଇଟି ସବୁ ଅଛନ୍ତି ଆମର SHGs, ପ୍ରାୟ 60 ଜଣ ସେଥିରେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି ଏବଂ ଫୁଲ ଝାଡ଼ୁ ମଧ୍ୟ କେମିତି ଲାର୍ଜ ସ୍କେଲରେ କଲ୍ଟିଭେସନ୍ କରିହେବ ଏରିଆରେ, ତା ପ୍ରତି ମଧ୍ୟ ଆମେ ଦୃଷ୍ଟି।